ସେପ୍ଟେମ୍ବର 4ରେ ଭାରତୀୟ ଦଳ ସୁପର 4ରେ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଫାଇନାଲ ଆଡ଼କୁ ଯିବାକୁ ଚାହିଁବ। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ 40 ରନରେ ପରାସ୍ତ କରିଛି। କିନ୍ତୁ ମଝିରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏସିଆ କପ୍ 2022ରୁ ବାଦ୍ ପଡ଼ିଥିଲେ। ତାଙ୍କ ଆଣ୍ଠୁରେ କିଛି ଅସୁବିଧା ହୋଇଥିଲା। ଏଭଳି ପରିସ୍ଥିତିରେ ରବି ବିଷ୍ଣୋଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ସ୍ଥାନ ପାଇପାରିବେ। ରବି ବିଷ୍ଣୋଇ ଟି-20 କ୍ରିକେଟରେ ଅତ୍ୟଧିକ ଘାତକ ବୋଲିଂ କରିବାରେ ବିଶେଷଜ୍ଞ ଏବଂ ଏହା ମଧ୍ୟ ଅତ୍ୟନ୍ତ ଅର୍ଥନୈତିକ ବୋଲି ପ୍ରମାଣିତ କରେ। ଟି-20 କ୍ରିକେଟରେ ରବି ବିଷ୍ଣୋଇଙ୍କ 4 ଓଭର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁବାଇର ପିଚ୍ ସବୁବେଳେ ସ୍ପିନରଙ୍କ ପାଇଁ ସହାୟକ ହୋଇଥାଏ। ରବି ବିଷ୍ଣୋଇ ଏହି ପିଚ୍ ଗୁଡ଼ିକରେ ବିପଦ ସୃଷ୍ଟି କରିପାରନ୍ତି। ମନ୍ଥର ଗତି ବଲରେ ସେ ଖୁବ୍ ଶୀଘ୍ର ୱିକେଟ୍ ନେଇଥାନ୍ତି। ତାଙ୍କର କୌଣସି ବ୍ୟାଟିଂ କ୍ରମ ଭାଙ୍ଗିବାର କ୍ଷମତା ଅଛି। ଯଦି ସେ ପାକିସ୍ତାନ ବିପକ୍ଷରେ ପ୍ଲେଇଂ 11ରେ ଖେଳୁଥିବା ଭାରତୀୟ ସ୍ଥାନରେ ସ୍ଥାନ ପାଆନ୍ତି, ତେବେ ସେ ରୋହିତ ଶର୍ମାଙ୍କ ପାଇଁ ଏକ ବଡ଼ ଅସ୍ତ୍ର ବୋଲି ପ୍ରମାଣ କରିପାରିବେ।